ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁରର ଆମ୍ବପୁଆ ଯାଇ ସାଧାରଣ ସଭାରେ ଦେବେ ଯୋଗ। ସୋନପୁର ସଭାରେ ନବୀନ ସରକାରଙ୍କୁ ଶାହାଙ୍କ ସିଧାସଳଖ ନିଶାନା ପରେ ନଡ୍ଡାଙ୍କ ଭାଷଣ ଉପରେ ରହିବ ନଜର। ଓଡ଼ିଶାରେ କଂଗ୍ରେସର ଆରମ୍ଭ ହେବ ପ୍ରଚାର। ସାଲେପୁର ଆସୁଛନ୍ତି ରାହୁଲ ଗାନ୍ଧୀ। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସାଧାରଣ ସଭାକୁ କରିବେ ସମ୍ବୋଧନ। ପ୍ରସ୍ତୁତି ଶେଷ। କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଜୋର। ପ୍ରାର୍ଥୀପତ୍ର ଯାଞ୍ଚ ଶେଷ, ଆସିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ମୋଟ 294 ଜଣଙ୍କ ପ୍ରାର୍ଥୀପତ୍ର କାଏମ। କୋରାପୁଟରେ ଜଣେ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ନାକଚ। 4 ଲୋକସଭା ସିଟ୍ରେ 38 ପ୍ରାର୍ଥୀପତ୍ର କାଏମ। 28ଟି ବିଧାନସଭା ସିଟ୍ରେ ଲଢ଼ିବେ 256 ପ୍ରାର୍ଥୀ। ମେ 13ରେ ନିଆଯିବ ଭୋଟ। ରାଜ୍ୟରେ ପାଖଉଛି ନିର୍ବାଚନ, ସରିସରି ଆସୁଛି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା। ବିଧାନସଭା ପାଇଁ ଆଉ 7ଟି ଆସନରେ ନାଁ ଘୋଷଣା କରିବ ବିଜେପି। ବିଜେଡିର ଆଉ 3ଟି ଆସନ ବାକି। ଆହୁରି 8ଟି ସିଟ୍ ବାକି ରଖିଛି କଂଗ୍ରେସ। କଟକ ଓ ମୟୂରଭଞ୍ଜ ପାଇଁ ସାଂସଦ ପ୍ରାର୍ଥୀ ଘୋଷଣା କରିନି ହାତ। ତାତିରୁ ମିଳିବନି ତ୍ରାହି। ଆସନ୍ତା ମେ 1 ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ଟ୍ୱିନ୍ ସିଟି ସମେତ 13ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ। ଗତକାଲି ବିଶ୍ୱର 15 ଉତ୍ତପ୍ତ ସହର ମଧ୍ୟରେ ଅନୁଗୁଳ ଓ ଭୁବନେଶ୍ୱର। ନିଦ ହଜାଇଲାଣି ସାଇବର କ୍ରାଇମ୍। ଭୁବନେଶ୍ୱରରୁ 3 ମାସ ମଧ୍ୟରେ 18 କୋଟି ଟଙ୍କା ଠକିଲେଣି ସାଇବର ଲୁଟେରା। ହ୍ୱାଟ୍ସଆପ୍ ଓ ଟେଲିଗ୍ରାମରେ ଡେରା ପକାଇ ବସିଛନ୍ତି ଠକ। ଆଖି ପିଛୁଳାକେ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ସ୍ୱତନ୍ତ୍ର ଓଡ଼ିଶା ନିର୍ମାଣରେ ମଧୁବାବୁଙ୍କ ରହିଥିଲା ପ୍ରମୁଖ ଭୂମିକା। ରାଜ୍ୟର ପ୍ରଥମ ବାରିଷ୍ଟର ଭାବେ ଦେଶ ବିଦେଶରେ କରିଥିଲେ ନାଁ। ବିଚ୍ଛିନ୍ନାଞ୍ଚଳରେ ଏକତ୍ରୀକରଣ ପାଇଁ କରିଥିଲେ ସଂଗ୍ରାମ।